ନମସ୍କାର, ସ୍ପନ୍ଦନ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କ୍ୟାପିଟାଲ୍ ଟୟୋଟା ପକ୍ଷରୁ ଗାଡ଼ି ଚାଳନା କୌଶଳ ଶିକ୍ଷା ଶିବିର। ଭୁବନେଶ୍ୱର କ୍ୟାପିଟାଲ୍ ଟୟୋଟା ସୋରୁମ୍ ପକ୍ଷରୁ ଗ୍ରାହକମାନଙ୍କୁ କମ୍ପାନୀର ହାଇଲକ୍ସ ଓ ଫର୍ଚ୍ୟୁନ୍ ଗାଡ଼ିର ଦନ୍ତୁରିତ ଖାଲ ଓ ଖମାରେ ଚାଳନା କରିବା ପାଇଁ ଏକ କୌଶଳ ଶିକ୍ଷା ଶିବିର 2 ଦିନ ଧରି ପାହାଳ ଥାନା ଅନ୍ତର୍ଗତ ଜଗନ୍ନାଥପୁର ସ୍ଥିତ କଲ୍ୟାଣୀ ଓମ୍ଫେଡ୍ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଶନିବାର ଓ ରବିବାର 2 ଦିନ ଧରି ଏହି ଗାଡ଼ି ଚାଳନା କୌଶଳ କାର୍ଯ୍ୟକ୍ରମ ପରିଚାଳନା ହୋଇଯାଇଛି। ଏହି ଦାମୀ ଗାଡ଼ିରେ ଲାଗିଥିବା ଅତ୍ୟାଧୁନିକ ଯାନ୍ତ୍ରିକ ସରଞ୍ଜାମର ଉପଯୁକ୍ତ ବିନିଯୋଗ କରି ଖାଲଖମା ଓ ଦାନ୍ତୁତିତ ରାସ୍ତାରେ ଚାଳନା କରିବା ପାଇଁ ଗ୍ରାହକମାନଙ୍କୁ ଶିକ୍ଷା ଦିଆଯିବା ସହ ଗାଡ଼ିର ବିଭିନ୍ନ ପ୍ରକାରର ବୈଶିଷ୍ଟ୍ୟ ବୁଝାଯାଇଛି, ଯାହାଫଳରେ ଚାଳକମାନେ ସେମାନଙ୍କ ଗାଡ଼ିଗୁଡ଼ିକୁ ଘାଟି ରାସ୍ତା ଓ ପାର୍ବତ୍ୟାଞ୍ଚଳରେ ଚାଳନା କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ। କାର୍ଯ୍ୟକ୍ରମଟିକୁ ଟୟୋଟା ସୋରୁମର ଜେନେରାଲ ମ୍ୟାନେଜର ଚମ୍ପକ କୁମାର ଦାସ ପରିଚାଳନା କରିଥିବା ବେଳେ ସୋରୁମର କର୍ମଚାରୀମାନେ ସହଯୋଗ କରିଥିଲେ।
ଏ ବା ଇଏ।
ଏପଟେ ସେପଟେ ହେଇଥିଲା, ଏପଟ ଇଏ ହବ ଆଉ କ'ଣ।
ଏଇଠି ଆସୁଛି। ମରିଲା ରେ, ମରିଲା ରେ। ଏଇଠି ବାପରେ। ଯେତେବେଳେ ଉଠୁଛି ସେଇଠି କଥା।
उधर से दिखाई नहीं दे रहा, उधर संकेत मारना है साइड से। वो संकेत दे रहा है ना।
ଓହୋ, ହଁ। ଏଇପଟ ଗାଣ୍ଡି ଟେକିଲା।
ଭଲ ମଜା।
ହାଁ।
ମୋ ନାଁ ଚମ୍ପକ କୁମାର ଦାସ। ମୁଁ ଜେନେରାଲ ମ୍ୟାନେଜର କ୍ୟାପିଟାଲ ଟୟୋଟାରୁ ଆସିଛି। ଆମର ସୋରୁମଟା ହେଉଛି ମଞ୍ଚେଶ୍ୱର। ଆମେ ଟୟୋଟାର ଡିଲରସିପ୍ ଅଛୁ ଭୁବନେଶ୍ୱରରେ। ବେସିକାଲି ଆମର ଏଇ କ୍ୟାମ୍ପଟା ନାଁ ହେଉଛି ବୁଟ୍ କ୍ୟାମ୍ପ। ବୁଟ୍ କ୍ୟାମ୍ପ ମାନେ ଆପଣଙ୍କର ଟୟୋଟାର ଯେଉଁ ପ୍ରଡକ୍ଟ ଆମର ଅଛି, ହାଇଲକ୍ସ ଆଣ୍ଡ ଫର୍ଚୁନର ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି, ତା ଦେହରେ ଆମେ ଗୋଟେ ରାଇଡ୍ ଏକ୍ସପିରିଏନ୍ସ ଦଉଛୁ କଷ୍ଟମରକୁ, ଯୋଉଟାକି ଅଫରୋଡିଂ ରେ ସେମାନେ ତାଙ୍କର ରାଇଡ୍ ଏକ୍ସପିରିଏନ୍ସ ନେବେ। ବିଭିନ୍ନ ପ୍ରକାର ରୋଡରେ ସେମାନଙ୍କର ଡ୍ରାଇଭଟାକୁ ସେମାନେ ନେବେ ଏବଂ ତା ଦେହରେ ସେମାନେ ତାଙ୍କର ଡ୍ରାଇଭ୍ ଏକ୍ସପିରିଏନ୍ସ ଗେନ୍ କରିବେ ଏବଂ ଫ୍ୟୁଚରରେ ସେମାନେ ଯେତେବେଳେ ଗୋଟେ ପ୍ରଡକ୍ଟ କିଣିବାକୁ ଡିସାଇଡ୍ କରିବେ, ଆମର ଏଇ ଫୋର୍ ହ୍ୱିଲ୍, ଯୋଉ ଫୋର୍ ହ୍ୱିଲ୍ ଡ୍ରାଇଭ୍ର ପ୍ରଡକ୍ଟ ଡିସାଇଡ୍ କରିବେ, ତାଙ୍କର ଗୋଟେ କନଫିଡେଣ୍ଟ ଆ ଦ୍ୱାରା ବିଲ୍ଡ ହେବ। ମାନେ ଅଫରୋଡିଂରେ ଗାଡ଼ିର ଷ୍ଟାବିଲିଟି, କଣ୍ଟ୍ରୋଲ ଆଉ ଡ୍ରାଇଭିଂର ପ୍ଲେଜର ସେଇ ବେସିକାଲି ଏ କ୍ୟାମ୍ପରୁ ସବୁ ଅନୁଭବ ହିଁ କରିବେ। ଆଜିକାଲି ବେସିକାଲି ଆକ୍ସିଡେଣ୍ଟ ପାଇଁ ସେଫ୍ଟି ଫିଚରରେ ଆପଣଙ୍କର ବେସିକାଲି ରହୁଛି କ'ଣ, ABS ରହୁଛି, EBD ରହୁଛି ଆଉ ଏୟାର ବ୍ୟାଗ୍ସ ରହୁଛି। ତାକୁ ଛାଡ଼ିକିରି ଆଉ ନୂଆ ସିଷ୍ଟମ ସବୁ ଆଡାସ୍ 1, ଆଡାସ୍ 2 ସବୁ ଲଞ୍ଚ ହେଲାଣି।
ତ ଆମର ଏଇ ଯୋଉ ଭେହିକିଲ ଗୁଡାକ ଅଛି, ବେସିକାଲି ମାନେ ଆପଣଙ୍କର ହାଇଲକ୍ସ ହେଲା କି ଫର୍ଚୁନର ହେଲା, ଆ ଦେହରେ ଆପଣଙ୍କର ସବୁ ସେଫ୍ଟି ଫିଚର ଆମେ ଲୋଡେଡ ଦଉଛୁ। ଏବିଏସ୍ ଦଉଛୁ, ଇବିଡି ଦଉଛୁ, ଏୟାର ବ୍ୟାଗ୍ସ ଦଉଛୁ। କଷ୍ଟମରକୁ ଯେତେ ପ୍ରକାର ସେଫ୍ଟି ଜିନିଷ ପ୍ରୋଭାଇଡ କରିହବ ଟେକ୍ନିକାଲି, ଆମେ ସେଟା ଆପଣଙ୍କୁ ପ୍ରୋଭାଇଡ କରୁଛୁ।
ପଲ୍ୟୁସନ?
ବେସିକାଲି ଏ ଗାଡ଼ି ସବୁ ଆମର BS6 product ଅଛି, ତେଣୁ ଆପଣଙ୍କର ପଲ୍ୟୁସନ ଫ୍ରି ରହୁଛି ଗାଡ଼ି, କିଛି ଅସୁବିଧା ନାହିଁ ଆପଣ।
ସାର୍, ପରିଚୟ ଦିଅନ୍ତୁ।
ମୁଁ ରୋହିତ ସାହୁ, କଟକ ସିଡ଼ିଏରୁ। ଆଉ ଏକ୍ସପିରିଏନ୍ସ ଭଲ ଥିଲା, ଇନଷ୍ଟ୍ରକ୍ଟର ବି ଭଲ ଥିଲେ। ମେନ୍ ହେଲା 4x4 ସବୁ ଇନଷ୍ଟ୍ରକ୍ସନ୍ ଦେଉଥିଲେ ଆଉ ଅଫ୍ ରୋଡ଼ିଂ କେମିତି କ'ଣ କରନ୍ତି। ଓଭରଅଲ୍ ଭଲ ଏକ୍ସପିରିଏନ୍ସ।
କେମିତି କ'ଣ ଏକ୍ସପିରିଏନ୍ସ କେମିତି ଲାଗିଲା ସାର୍ ଆପଣଙ୍କୁ?
ଭଲ ଥିଲା। ମୋ ପାଇଁ ଫାର୍ଷ୍ଟ ଟାଇମ୍ ଥିଲା ତ ଭଲ ଥିଲା, କିନ୍ତୁ ମଝିରେ ଟିକେ ଡର ଲାଗୁଥିବ, କିନ୍ତୁ ଇନଷ୍ଟ୍ରକ୍ଟର ଭଲ ଥିଲେ ଆଉ କିଛି ଅସୁବିଧା ହେଲାନି।
କଷ୍ଟମର କ'ଣ ମେସେଜ ଦେବେ ଆପଣ?
ଆଜ୍ଞା, ଟୟୋଟା ଗାଡ଼ି ତ ବହୁତ ଭଲ ଲାଗେ, ଇଞ୍ଜିନ୍ଟା ବହୁତ ଭଲ ଆଉ ଷ୍ଟଡି ଗାଡ଼ି ଆଉ।
ଧନ୍ୟବାଦ।
କଟକ ସଦରରୁ ସୌମ୍ୟରଞ୍ଜନ ମହାରଣାଙ୍କ ରିପୋର୍ଟ, ସ୍ପନ୍ଦନ ନ୍ୟୁଜ୍।